ଏମିତି ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ସଉକ ଲାଗେ, ମୁଁ ଭିଡ଼ିଓ ବନାଉଥିଲି। ଆଉ ତ ମୋର ହେଉଛି, ମୁଁ ଯଦି ସକ୍ସେସ୍ ହୁଏ, ମୋର ହେଉଛି ମୋ ସ୍ୱାମୀ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମୋ ବିଷୟରେ କିଛି କହିବା ପାଇଁ, ମାଇ ଇଣ୍ଟ୍ରୋଡକ୍ସନ୍ କିଛି କହିବା ପାଇଁ ଚାହୁଁଛି। କାହିଁକିନା ଏମିତି ବି ୟୁଟ୍ୟୁବ୍ ମୁଁ ଜାଣିନଥିଲି, କାହିଁକିନା ଏମିତି ଭିଡ଼ିଓ ବନାଇବା ପାଇଁ ମୋତେ ବହୁତ ସଉକ ଲାଗେ, ମୁଁ ଭିଡ଼ିଓ ବନାଉଥିଲି। ଆଉ ତ ମୋ ହଜବେଣ୍ଡ ୟୁଟ୍ୟୁବ୍ ଖୋଲି ଦେଇଥିଲେ, ଯେହେତୁ ଟିକଟକ୍ ବନ୍ଦ ହେଇଗଲା, ତ ସେଥିପାଇଁ ସେ ୟୁଟ୍ୟୁବ୍ ଖୋଲି ଦେଇଥିଲେ। ଆଉ ସିଏ ଏ ବିଷୟରେ ମୋତେ ବହୁତ ଏନକରେଜିଂ କରନ୍ତି କି ଆଗକୁ ବଢ଼, ଭିଡ଼ିଓ କର। ମୁଁ ରହିଗଲେ ବି କହିବେ, କାହିଁକି କଲନି, ଭିଡ଼ିଓ କର। ସେମିତି ଡେଲି ରୋଜ ରୋଜ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଏବେ ମୋତେ ଭେରି ଇଣ୍ଟରେଷ୍ଟିଂ ଲାଗୁଛି କି ମୁଁ ଭିଡ଼ିଓ ଛାଡ଼ିବି ଆଉ ରୋଜ ରୋଜ ଭିଡ଼ିଓ ପକାଇବି। ଯେତେ ଦେହ ଖରାପ ଥାଉ, ଯାହା ବି ଥାଉ, ମୁଁ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରୁଛି ଆପଣଙ୍କ ସହିତ ଯୋଡ଼ି ରହିବା ପାଇଁ। କାହିଁକି ନା ହଜବେଣ୍ଡଙ୍କ, ଯଦି ଗୋଟେ ନାରୀ ସକ୍ସେସ୍ ହେଉଛି, ତାଙ୍କର ଗୋଟେ ହେଉଛି ପୁରୁଷର ହାତ ଥାଏ। ଆଉ ଯଦି ଗୋଟେ ପୁରୁଷ ସକ୍ସେସ୍ ହେଉଛି, ତାଙ୍କ ନାରୀର ହାତ ଥାଏ। କାହିଁକି ମୋର ହେଉଛି, ମୁଁ ଯଦି ସକ୍ସେସ୍ ହୁଏ, ମୋର ହେଉଛି ମୋ ସ୍ୱାମୀ ହେଉଛି ହାତ ଦେଇଛନ୍ତି ମୋତେ। ସେ ଯାହା ବି ହେଉନା କାହିଁକି, ମୋତେ ଏମିତିରେ ବି ମୋ ଫ୍ୟାମିଲିର କେହି କହିନାହାନ୍ତି କି କ'ଣ ପାଇଁ ଭିଡ଼ିଓ ବନାଉଛୁ, କ'ଣ ନାହିଁ। ତ ଏମିତି ବାହାର ଲୋକ, ମୁଁ ଜାଣୁଛି କିଛି ଲୋକ ଅଛନ୍ତି କି ଭିଡ଼ିଓ କାହିଁକି ବନାଉଛି, ସେମିତି କରୁଛି, ସେମିତି କରୁଛି। ବେଶୀ କରିକି ସବୁ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ କହିବାକୁ ଚାହୁଁଛି, ଯଦି ବି ଆପଣଙ୍କ ଘରେ ଯଦି ବୋହୂ ବି ଝିଅ ଯିଏ ବି ହେଉ ଭିଡ଼ିଓ ବନାଉଛି, ଯଦି ଖରାପ ବନାଉଛି ତାକୁ କୁହନ୍ତୁ। ଆଉ ଯଦି ସେ ଭଲରେ ଅଛି, ବନାଉଛି, ଆଜିକାଲି ମିଡ଼ିଆ ହେଇଗଲାଣି, ବନାଉଛି, ସେଟା ଠିକ୍ ଅଛି। ତ ଏତେ ବାଟ କଥାକୁ ଯିବା ଦରକାର ନାହିଁ। ହେଉଛି ମୁଁ ଏମିତି ଭିଡ଼ିଓ ଛାଡ଼ୁଥିଲି, ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଇନଥିଲି। ତ ଭାବୁଛି ଆପଣମାନେ ଭାବିବେ କିଏ, କେଉଁଠି ଆସିଛି, କ'ଣ ନାହିଁ, ଏମିତି ଭାବୁଥିବେ। ଯେଉଁମାନେ ଜାଣିଥିବେ ତ ଠିକ୍ ଅଛି। ତ ମୁଁ ଭାବୁଛି ଆପଣଙ୍କ ସହିତ ସେୟାର କରିବି ମାଇ ଇଣ୍ଟ୍ରୋଡକ୍ସନ୍। ମାଇ ନେମ୍, ମୋ ନାଁ ହେଉଛି, ଇଂଲିଶ କହିଦେଲି, ସରି। ମୋ ନାଁ ହେଉଛି ସ୍ୱପ୍ନାବତୀ ଦାସ। ତ ଆମ ଘର ହେଉଛି କେନ୍ଦ୍ରାପଡ଼ାରୁ 40 କିଲୋମିଟର୍ସ ଦୂରରେ। ତ ଏମିତିରେ ଇଣ୍ଟ୍ରୋଡକ୍ସନ୍ର ପୁରା ଡିଟେଲ୍ସ କହନ୍ତିନି ଗାଁ ନାଁ, ତ ମୁଁ କହିଦେଉଛି। ଆମର ହେଉଛି ଆମ ଘର ହେଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, 40 କିଲୋମିଟର ଡିଷ୍ଟାନ୍ସରେ ଆମ ଘର ହେଉଛି। ବାକି ମୁଁ କହିଦେଉଛି, ତା ଭିତରେ ଅଛି ଆମର ହେଉଛି ପଟ୍ଟାମୁଣ୍ଡି ଅଛି, ରାଜକନିକା ଅଛି, ତାପରେ SN college ଜାଣିଥିବେ, SN college ଅଛି। ମୁଁ SN କଲେଜରେ ହିଁ ପଢ଼ିଛି। ସେଇ ଭିତରେ ଭିତରେ ହିଁ, ମାନେ ପଛରେ ଆମ ଘର। ତ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ତ ସେଇ ଦେଲି। ଆମ ଘର ବିଷୟରେ ହେଉଛି, ଆମେ ହେଉଛୁ ପାଞ୍ଚ ଭଉଣୀ, ଭାଇ ନାହିଁ, ସେଥିପାଇଁ ବହୁତ ଦୁଃଖ। ଆଉ ଏମିତିରେ ବି ମୋ ଚାକିରି ଜବ୍ ଲାଇଫ୍ରେ ଯେଉଁଠି ବି ମୁଁ ବହୁତ ଭାଇ ମୋତେ ମିଳିଛନ୍ତି, ସେଥିପାଇଁ ମୋତେ ଅଫସୋସ ହେଇନି। ଯାହା ବି ହେଉନା କାହିଁକି, ଆମେ ପାଞ୍ଚ ଭଉଣୀ, ଆମ ଘରେ ବାପା ମା, ପାଞ୍ଚ ଭଉଣୀ ଅଛୁ। ଆଉ ଆମର ବଡ଼ ବାପା ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ନନା ଅଛନ୍ତି। ଆଉ ଗୋଟେ ନନା ଆମର ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ସେଇଟା କହିହେବନି। ଆଉ ଏବେ ହେଉଛି ମୋର ହେଉଛି ବଡ଼ ବାପାଙ୍କ ଝିଅ ତିନିଟା ଦିଦି ମୋର, ତ ସିଏ ବାହା ହେଇସାରିଛନ୍ତି। ତାପରେ ହେଉଛି ଏବେ ଘରେ ଅଛନ୍ତି ଭାଇ, ଭାଉଜ, ବଡ଼ ବାପା ଅଛନ୍ତି, ଆଉ ମୋ ମମି ବାବା ଅଛନ୍ତି। ତ ଯାହା ବି ହେଉନା କାହିଁକି, ଆଉ ମୋ ଭଉଣୀ, ଆମେ ସବୁ ହେଉଛୁ ପାଞ୍ଚ ଭଉଣୀ। ତ ଆମେ ତିନି ଭଉଣୀ ବାହା ହେଇସାରିଛୁ, ଆଉ ଦୁଇ ଜଣ ଅଛନ୍ତି। ତ ଆମର ବଡ଼ ଭଉଣୀ ହେଉଛନ୍ତି ମିନତି ଦିଦି, ତାଙ୍କ ନାଁ ମିନତି, ତାପରେ ସ୍ୱପ୍ନାବତୀ, ତାପରେ ହେଉଛି ପ୍ରଭାତୀ, ପ୍ରଣତି, ପ୍ରଗତି, ଆମ ପାଞ୍ଚ ଭଉଣୀ। ସେମିତିରେ ଆମକୁ ଡାକନ୍ତି ହେଉଛି, ମୋତେ ଲିପି ଡାକନ୍ତି, ଏବେ ଲକି ଡାକୁଛନ୍ତି ଇଏ, କାହିଁକିନା ଏଇଟା ଶାଶୁଘର କଥା। ଯଦି ଚାହିଁବେ ଆପଣମାନେ କି ଶାଶୁଘର ଇଣ୍ଟ୍ରୋଡକ୍ସନ୍ ଦେବି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ଶାଶୁଘରେ କିଏ ଅଛନ୍ତି, କ'ଣ ନାହିଁ, ଇଣ୍ଟ୍ରୋଡକ୍ସନ୍ ଦେଇପାରିବି। ଯଦି ଆପଣ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଦେବେ, ତାହେଲେ ମୁଁ କହିବି। ତ ଏବେ ହେଉଛି ଆମ ଘରେ ଖାଲି ପାଞ୍ଚ ଜଣ, ଚାରି ଜଣ ଅଛନ୍ତି। ତ ଆମ ମମି ବାବା ଅଛନ୍ତି, ଆମର ଦୁଇ ଭଉଣୀ ଅଛୁ। ତ ଏବେ ତାଙ୍କର ବି ବାହାଘର ହେଇଯିବ। ସେ ଯାହା ବି ହେଉନା କାହିଁକି, ଆଜିକାଲି ହିଁ ମୋ ବିଷୟରେ ମୁଁ ଆପଣଙ୍କୁ କହିଲି। ଆଉ ମୁଁ ହେଉଛି ମୋର ଏଜୁକେସନ୍ ଲାଇଫ୍ କଥା କହୁଛି। ମୁଁ ବହୁତ ଷ୍ଟ୍ରଗଲ୍ କରିକି ପଢ଼ିଛି ମୋ ଲାଇଫ୍ରେ, କାହିଁକିନା ବହୁତ କଷ୍ଟ ଥିଲା।
ତ ମୁଁ +3 କଲି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ତୁରନ୍ତ ମୋର କ'ଣ ହେଲା, ଜବ୍ ଲାଗିଗଲା। ତ ପୁରୀରେ ଫାଷ୍ଟ ଜବ୍ ଥିଲା, ପୁରୀରେ ଥିଲା ୟେସ୍ ବ୍ୟାଙ୍କ ସିଓରେ ଥିଲା, ଡିପାର୍ଟମେଣ୍ଟରେ ଥିଲା। ତ ସେଇଟା ମୁଁ ଯାହା ବି ହଉ ଦେଢ଼ ବର୍ଷ କଲି। ତାପରେ ସେଠି ରହିଲା ପରେ ଫାଷ୍ଟ ଯେତେବେଳେ ଜବ୍ ଆସିଲା, ମୁଁ ଭାବିଲି ଜଗନ୍ନାଥଙ୍କ ଧାମ ଯିବା ପାଇଁ। ମୁଁ ବହୁତ ଥର ଯାଇଥିଲି, ହେଲେ ବି ଶୁଣିକି ହଁ କରିଦେଲି। ଯାହା ବି ହେଉନା କାହିଁକି, ବହୁ ଦେଢ଼ ବର୍ଷ କଲି। ତାପରେ ପରେ ମୁଁ ସେଠି ପୋଲିସରେ ପକାଇଥିଲି। ପୋଲିସ ଲାଇନ୍ ବହୁତ ଥିଲା, ମୋତେ ବହୁତ ପସନ୍ଦ ଥିଲା। ତ ଯାହା ବି ହେଉନା କାହିଁକି ହେଲା ନା, ହେଇଯାଇଥିଲା ଅଲରେଡ଼ି, ମୁଁ ସବୁ କରିଥିଲି। ତାପରେ ଟିକେ ମୋ ଦେହ ଖରାପ ହେଇଗଲା, ସେ ଟାଇମ୍ରେ ଜଏନ୍ କରିପାରିନଥିଲି। ତାପରେ ହେଉଛି ମୋର ନେକ୍ସଟ ଜବ୍ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ମୁଁ SBI credit card job କରୁଥିଲି। ଆଉ ସେଠି ମୋତେ ବହୁତ କମ୍ ପଇସା ମିଳୁଥିଲା, 6,500 ମିଳୁଥିଲା। ତ ଯାହା ବି ହଉ ନା କାହିଁ, ସେମିତିରେ ଚାଲିଥିଲା। ଆଉ ଖାଲି ବସିବା ଅପେକ୍ଷା କରୁଥିଲି। ଆଉ ତ ନେକ୍ସଟ ମୋ ଭଉଣୀ ଯେଉଁ ବାଙ୍ଗଲୋରରେ ଅଛି, ତ ସିଏ ଆସିଥିଲା, ତ ସିଏ ମୋତେ ବାଙ୍ଗଲୋର ନେଇଗଲା। ମୋ ମମି କହିଲା କି ବାହାଘର ହେବ ଆଉ ତୁ ଏମିତି ଜବ୍ କରେନି, କରିକି ମାନେ ଶରୀର ଏମିତି ଖରାପ କରନି, ଖାଲି ଟେନସନ୍ ଟେନସନ୍ ସବୁବେଳେ ରହୁଛୁ। ତ ସେଠିକି ଯା, ଟିକେ ବୁଲାବୁଲି କର, ତାପରେ ମାନେ ଭଲ ଲାଗିବ, ବାହାଘର ହେବ। ତ ଏମିତି ମୁଁ ସେଠି ଯାଇଥିଲି। ତ ତା ପାଖରେ ଗୋଟେ ମାସ ରହିଲି, ମୋତେ ବହୁତ ବହୁତ ବୋରିଂ ଲାଗିଲା ଆଜ୍ଞା। ତ ଆପଣଙ୍କୁ ଲାଗୁଥିବ, ଆଉ ଗୋଟେ ରୁମ୍ ଭିତରେ ରହିଲା ପରେ, ମାନେ ସେ ଡ୍ୟୁଟି ପଳାଏ, ମୋତେ ବହୁତ ବୋରିଂ ଲାଗୁଥିଲା। ତ ମୁଁ ସେଠି ବି ଟ୍ରାଏ କଲି, ଇଣ୍ଟରଭ୍ୟୁ ଦେଲି ଆପୋଲୋ ଇନଫୋଟେକ୍ରେ। ମୁଁ କମ୍ପ୍ୟୁଟର ଇଏରେ କାମ କଲି। ସେଠି ମୋର ହେଇଗଲା ବର୍ଷେ, ବର୍ଷେ ହେଇନଥିଲା, 11 ମାସ ହେଇଥିଲା। ତ ଆକ୍ଚୁଆଲି ମୁଁ ଆସିଥିଲି ଶିବରାତ୍ରିକୁ, ଛୁଟିରେ ଆମର ଘରକୁ ଆସନ୍ତି। ଆମର ସେଠି ଶିବରାତ୍ରି ଅଛି, ହେଉଛି ଶିବରାତ୍ରି ବହୁତ ଫେମସ୍ ଅଛି। ତ ମୁଁ ଶିବରାତ୍ରି ଘରକୁ ଆସିଥିଲି। ଆକ୍ଚୁଆଲି ମୋର ପ୍ରପୋଜାଲ୍ ଆସିଲା, ଏମିତି ଦେଖିକି ଆସୁ ଆସୁ ହେଇଗଲା। ତ ଯାହା ବି ହେଉ କାହିଁ, ମୁଁ କେଉଁଠି ମ୍ୟାରେଜ୍ କରିଛି ଆଉ ମୋ ଶ୍ୱଶୁର ଘର ଇଣ୍ଟ୍ରୋଡକ୍ସନ୍ ଯେଉଁମାନେ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆନ୍ସର୍ ଦେବି, ମତଲବ ଇଣ୍ଟ୍ରୋଡକ୍ସନ୍ ଦେବି, ଯଦି ଆପଣମାନେ ଚାହୁଁଛନ୍ତି ମୋ ବିଷୟରେ ଜାଣିବା ପାଇଁ। ତ ଚାଲନ୍ତୁ, ଏଇଠି ରଖୁଛି, ବାଏ ବାଏ। ଆପଣ କେମିତି ଅଛନ୍ତି କମେଣ୍ଟ କରିକି କହିବେ। ଯେଉଁମାନେ ମୋ ଚ୍ୟାନେଲର ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଓକେ,